ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ସଂକ୍ରମଣ କମୁଥିବା ବେଳେ କେରଳରେ ସ୍ଥିତି ସଙ୍ଗୀନ ରହିଛି। କେରଳରେ ଦୈନିକ ସଂକ୍ରମଣ କିଛିଦିନ ହେଲା 50,000 ଉପରେ ରହୁଛି। ଏହାକୁ ଆଖି ଆଗରେ ରଖି କେରଳ ସରକାର ଆଜି ଲକଡାଉନ ଭଳି କଟକଣା ଜାରି କରିଛନ୍ତି। ପୂର୍ବରୁ କେବଳ 2 ରବିବାର ଲକଡାଉନ ଭଳି କଟକଣା ଲାଗୁ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଜି କଟକଣା ଲାଗୁ ହେଉଥିବା ଦ୍ୱିତୀୟ ରବିବାର, କିନ୍ତୁ ସଂକ୍ରମଣ ବଢ଼ୁଥିବାରୁ ଏ ରବିବାରିଆ ଲକଡାଉନ ଅବଧି ବଢ଼ିବାର ଆକଳନ ରହିଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଜି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ବଜାର ଖୋଲା ରହିବ। ଦୁଗ୍ଧ, ଫଳ, ପନିପରିବା, ଔଷଧ ଦୋକାନ ଖୋଲିବା ପାଇଁ ଅନୁମତି ରହିଛି। ସେପରି ଜରୁରୀକାଳୀନ ଯାତ୍ରା ପାଇଁ ଅନୁମତି ଦେଇଛନ୍ତି ସରକାର। ତେବେ ଏଥିପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଅନୁମତି ପତ୍ର ସାଙ୍ଗରେ ନେଇ ଲୋକେ ଯାତ୍ରା କରିପାରିବେ। ଏହାଛଡ଼ା ଦୂର ସ୍ଥାନକୁ ଚଳାଚଳ କରୁଥିବା ପବ୍ଲିକ ଟ୍ରାନ୍ସପୋର୍ଟ ସେବା ଚାଲୁ ରହିବ ବୋଲି ସୂଚନା ମିଳିଛି। ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ସଂକ୍ରମଣ କମୁଥିବା ବେଳେ କେରଳରେ ସ୍ଥିତି ସଙ୍ଗୀନ ରହିଛି। କେରଳରେ ଦୈନିକ ସଂକ୍ରମଣ କିଛିଦିନ ହେଲା 50,000 ଉପରେ ରହୁଛି। ଏହାକୁ ଆଖି ଆଗରେ ରଖି କେରଳ ସରକାର ଆଜି ଲକଡାଉନ ଭଳି କଟକଣା ଜାରି କରିଛନ୍ତି। ପୂର୍ବରୁ କେବଳ 2 ରବିବାର ଲକଡାଉନ ଭଳି କଟକଣା ଲାଗୁ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଆଜି କଟକଣା ଲାଗୁ ହେଉଥିବା ଦ୍ୱିତୀୟ ରବିବାର, କିନ୍ତୁ ସଂକ୍ରମଣ ବଢ଼ୁଥିବାରୁ ଏ ରବିବାରିଆ ଲକଡାଉନ ଅବଧି ବଢ଼ିବାର ଆକଳନ ରହିଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଜି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ବଜାର ଖୋଲା ରହିବ। ଦୁଗ୍ଧ, ଫଳ, ପନିପରିବା, ଔଷଧ ଦୋକାନ ଖୋଲିବା ପାଇଁ ଅନୁମତି ରହିଛି। ସେପରି ଜରୁରୀକାଳୀନ ଯାତ୍ରା ପାଇଁ ଅନୁମତି ଦେଇଛନ୍ତି ସରକାର। ତେବେ ଏଥିପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଅନୁମତି ପତ୍ର ସାଙ୍ଗରେ ନେଇ ଲୋକେ ଯାତ୍ରା କରିପାରିବେ। ଏହାଛଡ଼ା ଦୂର ସ୍ଥାନକୁ ଚଳାଚଳ କରୁଥିବା ପବ୍ଲିକ ଟ୍ରାନ୍ସପୋର୍ଟ ସେବା ଚାଲୁ ରହିବ ବୋଲି ସୂଚନା ମିଳିଛି।